ଲାଉ ସହିତ ସେଲ୍ଫି। ଆଶ୍ଚର୍ଯ୍ୟ ହୁଅନ୍ତୁନି ଦର୍ଶକ ବନ୍ଧୁ, ଇଏ ଏମିତି ସେମିତି ଲାଉ ନୁହେଁ, 9 ଫୁଟିଆ ଲାଉ। ଏ ଲାଉକୁ ଯିଏ ଦେଖୁଛନ୍ତି ତା ସହ ନେଉଛନ୍ତି ସେଲ୍ଫି, କାହିଁକି ନା ଆଗରୁ ଏତେ ବଡ଼ ଲାଉ କେହି ଦେଖିନଥିଲେ କି ଶୁଣିନଥିଲେ। ଘନଶ୍ୟାମ ମଉସାଙ୍କ ବାଡ଼ିରେ ଫଳିଛି ଏଇ 9 ଫୁଟିଆ ଲାଉ। ଘରୋଇ ବିହନ ଏବଂ ବିନା ପରିଶ୍ରମରେ ଘର ଉପରେ ଫଳିଛି ଏ ପରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରୁଛି। ଗୋଟିଏ ଲାଉର ଓଜନ ପ୍ରାୟ 15ରୁ 16 କେଜି ହେବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡ ଶୈଲଙ୍ଗରେ ଘନଶ୍ୟାମ ସାହାଙ୍କ ଘର। ତାଙ୍କ ବାଡ଼ିରେ ଏବେ ସବୁଦିନେ ଲୋକଙ୍କ ଗହଳି ଲାଗୁଛି, କାରଣ ବାଡ଼ିରେ ଫଳୁଛି ଲମ୍ବା ଲମ୍ବା ଲାଉ, ଠିକ୍ ଛଚିନ୍ଦ୍ରା ଭଳି ତଳକୁ ଲମ୍ବି ଯାଉଛି। ଯଦିଓ ଏଭଳି ଲମ୍ବା ଲାଉ ପ୍ରାୟତଃ ବାହାରୁ ଆସିଥାଏ, ହେଲେ ଏତେ ଲମ୍ବା ଲାଉ ବଜାରରେ କେବେ ଦେଖିବାକୁ ମିଳିନାହିଁ। ତେଣୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ଘନଶ୍ୟାମଙ୍କ ବାଡ଼ିରେ ଜମା ହେଉଛନ୍ତି ଲୋକେ।
ଭଦ୍ରକରୁ ଗୋଟିଏ ମଞ୍ଜି ଆଣିଥିଲୁ 25 ଟଙ୍କା ଦେଇକି, ତାକୁ ଲଗେଇଥିଲୁ। ଗତ ବର୍ଷ ହେଲା ତିନି ଚାରିଟା ଖଣ୍ଡେ, ହେଲା। ତା ମଞ୍ଜି ରଖିକି ପୁଣି ଏ ବର୍ଷ ଲଗେଇଥିଲୁ। ଏ ବର୍ଷ ଲଗେଇଥିଲୁ, ଆଗେ ଗୋଟେ ହେଇକି ସେ ନାଉଟା ବିହନ ହେଇଗଲା, ଆଉ ଖାଇନୁ, ସେଟା ଗଲା। ତାପରେ ପୁଣି 8 10ଟା ଖଣ୍ଡେ ନାଉ ଫଳିଲା। ଫଳିଲା, ଖାଲି ଉପରେ ଫଳିଲା, ବଙ୍କା ବଙ୍କା ହେଲା। ଆଉ ଏଇଠି ଦୁଇଟା ବଡ଼ ବଡ଼ ନାଉ ହେଇଥିଲା, ଗୋଟେ 9 ଫୁଟ ହେଇଥିଲା, ସେଟା କାଟି ଦେଇଛୁ ଆଗେ, ଆଉ ଏଇଟା ଅଛି।
ନାଉର ମଞ୍ଜି ଆମେ ଭଦ୍ରକରୁ ଆଣିଥିଲୁ, ଏମିତି ଲଗେଇ ଦେଇଥିଲୁ, କ'ଣ ଫଳ ହେବ ତଥାପି ଆମେ ଜାଣିନଥିଲୁ। ବିନା ଖତ ବିନା ସାରରେ ଏ ଗଛଟି ବଢ଼ିଥିଲା, ଯାହାକି ଆମେ ଓଳା ଦେଇକି ତାକୁ ଟେକି ଦେଇଥିଲୁ, ଯାହାଦ୍ୱାରା ଏମିତି ବଡ଼ ବଡ଼ ନାଉ ଏଇଭଳି 8 9 ଗୋଟି ନାଉ ହେଇଥିଲା। ସବୁଠୁ ବଡ଼ ହେଇଥିଲା 9 ଫୁଟ 2 ଇଞ୍ଚ ବଡ଼ ନାଉ। ତାପରେ ଇଏ ଦ୍ୱିତୀୟ ନାଉ, ଯାହାକି 5.5ରୁ 6 ଫୁଟ ଭଳିଆ ହେଇଛି। ଏଇ ନାଉକୁ ଦେଖିବା ପାଇଁ ଆମ ପାଖାପାଖି ଅଞ୍ଚଳରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏମିତି ତ ଆମ ଜୀବନରେ କେବେ ଦେଖିନଥିଲୁ ଏତେ ବଡ଼ ନାଉ ନିଜ ବାଡ଼ିରେ ହେଇକିନା, ଆମକୁ ଅଧିକ ଟିକେ ଖୁସି ଲାଗୁଛି। ଆଉ ସରକାର ତରଫରୁ ଯଦି ଏମିତି ପ୍ରୋତ୍ସାହନ ରାଶି ମିଳନ୍ତା, ଆମ ସହିତ ବହୁତ ଚାଷୀ ଏମିତି ନିଜେ ନିଜ ବାଡ଼ିରେ ଅନେକ ପନିପରିବା ଚାଷ କରି ଉପକୃତ ହେଇପାରିବେ।
ପେଶାରେ ଜଣେ ଚାଷୀ ହୋଇଥିବାରୁ ନିଜ ବାଡ଼ିରେ ବର୍ଷ ତମାମ କିଛି ନା କିଛି ପରିବା ଲଗାଇଥାନ୍ତି ଘନଶ୍ୟାମ। ପ୍ରାୟ ଦେଢ଼ ମାସ ତଳେ ଲାଉ ମଞ୍ଜି ଆଣି ଲଗାଇବା ପରେ ତାର ଲତା ସବୁ ବାଡ଼ିରେ ଥିବା ଗୁହାଳ ଘର ଛପରକୁ ମାଡ଼ିଥିଲା। ଆଉ ଏବେ ଏଥିରେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ 9 ଫୁଟ ଲମ୍ବର ଲାଉ ଫଳିବାରେ ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ଏହାରି ଭିତରେ ଏଭଳି 9ଟି ଲାଉ ଫଳିଲାଣି।
ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଲମ୍ବା ଲମ୍ବା 9 ଫୁଟ 8 ଫୁଟ ଏମିତି ଭାବରେ 7 8ଟା ଖଣ୍ଡେ ଫଳିଲାଣି। ଆଉ ପାଖ ଆଖରୁ ପଡ଼ୋଶୀମାନେ, ଅନ୍ୟ ଗାଁରୁ ଲୋକମାନେ ବି ଦେଖିବାକୁ ଆସୁଛନ୍ତି, ଏହା ବହୁତ ଖୁସି ଲାଗୁଛି। ଆଉ ଏମିତି ନାଉ ତ ଆମେ କେବେ ଦେଖିନୁ, ଏତେ ଲମ୍ବା ଏମିତି ହେଇଛି। ଆଉ ସମସ୍ତେ ଦେଖିବାକୁ ଆସୁଛନ୍ତି, ଗୋଟେ ଖୁସି ଲାଗୁଛି, ଯାହା ହଉ ଏମିତି ଭାବରେ ଫଳୁଛି। ଏଠି କିଛି ସାର ଫାର ଦିଆହେଇନି, ସେମିତି ଆପେ ଆପେ ଭଲରେ ଏମିତି ଫଳିଛି। ଆଉ
ସେ ବହୁତ ଉଦ୍ୟୋଗୀ ଚାଷୀ ଜଣେ। ସେ ବହୁତ ଦିନ ହେଲା, ଗତ ବର୍ଷ ବି ନାଉ ଚାଷ କରିଥିଲେ, ଏ ବର୍ଷ କରିଥିଲେ, ଏହା ଦୀର୍ଘ 9 ଫୁଟ ଲମ୍ବା ହେଇଥିଲା, ସେ ତାକୁ କାଟିଦେଇଛନ୍ତି। ଏବେ ଆଉ ଗୋଟେ ଆମେ ଦେଖୁଛୁ, ତଥାପି 6 ଫୁଟ ଖଣ୍ଡେ ଲମ୍ବା ଅଛି। ତାଙ୍କୁ ଯଦି କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳନ୍ତା, ସେ ବି ବହୁତ ପ୍ରକାର ପନିପରିବା ଚାଷ କରି ବି ପାରନ୍ତି ନା। ମୁଁ ଆଗରୁ ତ କେବେ ଦେଖିନୁ ଆଖପାଖରେ, ଆମେ ଏଇ ବର୍ଷ ପ୍ରଥମେ ଦେଖୁଛୁ, ଯାହାକି ଲମ୍ବ ଥିଲା ଦୀର୍ଘ 9 ଫୁଟ।
ଘନଶ୍ୟାମ ପୂର୍ବ ବର୍ଷରୁ ସାଇତି ରଖିଥିବା ଲାଉ ବିହନକୁ ଚଳିତ ବର୍ଷ ଲଗାଇଥିଲେ। ତେବେ ଗତ ବର୍ଷ କିନ୍ତୁ ଏହା ଏତେ ବଡ଼ ହୋଇନଥିଲା। ନା ସେ ଏଥିପାଇଁ ଉଦ୍ୟାନ ବିଭାଗର ପରାମର୍ଶ ନେଇଥିଲେ, ନା କିଛି ରାସାୟନିକ ସାର ଦେଇଥିଲେ। ତଥାପି ଗଛରେ ଏତେ ବଡ଼ ଲାଉ ଫଳିଛି। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।